ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଫାଇନାଲି ଆମ ଘରକୁ ଆସିବାର 3 ଦିନ କେମିତି କଟିଗଲା ମୁଁ ଜାଣିପାରିଲିନି। ଆଜି ମୁଁ ରିଟର୍ଣ୍ଣ କରୁଛି ପତଣ୍ଡା। କର୍ମ ଜଞ୍ଜାଳ ତ ରହିଲେ ଯିବାକୁ ବାଧ୍ୟ, କାହିଁକି ନା ପିଲାମାନଙ୍କୁ ସ୍କୁଲ ସବୁକିଛି ଦେଖିବାକୁ ପଡ଼ୁଛି ନା। ତ ଦୁଃଖ ଲାଗିଲେ ବି ତ ଯିବାକୁ ପଡ଼ିବ। କର୍ମ ଜଞ୍ଜାଳରେ ନିଜ ଜୀବନକୁ ବ୍ୟସ୍ତ ରଖିବାକୁ ପଡ଼ିବ ହିଁ।
ଏବେ ଯିବା ହାରି ଖାଇଦେବା। ଇଏ ସବୁ ଖାଇକି ଶୋଇଛନ୍ତି, ଆମେ ଆମର ଶୋଇବା।
ଆସନ୍ତୁ ଦେଖିବା ଏବେ କ'ଣ ହେଉଛି।
ଯା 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 ଯା। ସାଇ ଖାଇସାରିଛୁ? ଇଏ ତିନି ଜଣ ଖାଇସାରିଛନ୍ତି, ଆମେ ଯିବା ଖାଇବା। ବେଡ଼ି ଖାଇ ଆସିଲାଣି।
ହେଡ ଫଟୋ ଦଉନ।
ହୁଁ?
ତିନି ଜଣ କିଏ କିଏ?
ହଉ ଦେଖିବା। ଇଏ ତିନି ଜଣ ଏବେ ଫାଷ୍ଟ କରିବା। ଇଏ ତିନି ଜଣ ଖାଇସାରିଛନ୍ତି, ସାଇ, ବଡ଼ ପୁଅ, ସୋନ, ସମସ୍ତେ ଖାଇସାରିଛନ୍ତି। କ'ଣ କ'ଣ ଖାଇଲ?
ଭାତ, ଭଜା ଆଉ ଲେମ୍ବୁ।
ଆଉ ପାଗ?
ପାଗ ନାହିଁ।
ଖାଇଲନି?
ମନେ ପଡ଼ିଲାନି ମୋର।
ହୁଁ? ମନେ ପଡ଼ିଲାନି ମାମାର। ଆଉ ଆମେ ଯିବା ଏବେ ଖାଇବା। ଏଠି ବେଡ଼ି ବସିଲାଣି, ଏଠି ବେଡ଼ି ବସିଛି, ଖାଉ।
ପଛରେ
କଣ ଖାଉଛୁ? ବଢ଼ିଆ ହେଇଛି। ସବୁଦିନ ସବୁଦିନ ପିଠା ଖାଇ ଖାଇ ଆଜି ହେଇଛି ପଖାଳ, ଭଜା, ଏଠି ପାଗ ଏସବୁ ହେଇଛି।
ଏକୁଟିଆ ପଇଲେ ଖାଉନି।
ଆମ୍ବ।
ଆଣିଦେବି ଯାଉଛି।
ଆମ୍ବ ଆସିବ, ବେଡ଼ି ବସି ଖାଇଦିଅ।
ଦହି ଖାଇବ?
ନା ନା ନା, ପଖାଳ ଭାତରେ ଦହି, ବାବାରେ ବାବା।
ଏଇ ଲଙ୍କା ପକା। ମୁଁ କହିଲି ଯେ
ସବୁଦିନ ପିଠାପଣା ଖାଇକି, ଅରୁଆ ଖାଇକି ଆଉ ମନ ନାହିଁ, ତେଣୁ ଆଜି ପଖାଳ ଖିଆ ହେବ। ଖାଇଦେବା, ତାପରେ ଦେଖିବା। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ମୋ ପୁଅର ଆଜି ଭାରି ମନ ଦୁଃଖ ହେଉଥିବ, ଯାଉଛି ନା ପାଠ ପଢ଼ା ହବ ନା ପୁଅ? ହେଁ, ଥା, ଆମେ ଚାଲିଲୁ।
ମତେ ଯୋଉ ମତେ
ହଉ ଥା, ଆମେ ଯାଉଛୁ, ତୁ ଯିବୁ କାଲି।
କିଏ
ତାର ଯାହାହେଲେ ଚଳିବ, ସେଇଥିପାଇଁ କହୁଛି। ସେ ହଁ ଚାଲୁ ମ, ଅନ୍ଧାର ତ ହବ, ଚାଲୁ।
ମୁଁ ନା ଧରିକି ବସିବି।
ପିଇସା ଭଲ ଅଛନ୍ତି? ଚାଲ।